ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଯାହା ଖବର ଆସି ପହଞ୍ଚୁଛି ଯେ ମନମୋହନ ସିଂଙ୍କୁ ମିଳିଲାନି ଉଚିତ ସମ୍ମାନ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କୁ ଏହା ସହିତ ରାହୁଲ ଗାନ୍ଧୀ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଅନ୍ତିମ ସଂସ୍କାର ସ୍ଥାନକୁ ନେଇ ରାହୁଲ ଗାନ୍ଧୀ ଆପତ୍ତି ମଧ୍ୟ ଉଠାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରାଯାଇଛି ବୋଲି ରାହୁଲ ଗାନ୍ଧୀ ଏକ ବଡ଼ ବୟାନ ଦେଇଛନ୍ତି। ନିଗମବୋଧ ଘାଟରେ ଯେଉଁ ଅନ୍ତିମ ସଂସ୍କାର କରାଯାଇଛି, ତାହା ଉପରେ ଆପତ୍ତି ଉଠାଇଛନ୍ତି ରାହୁଲ ଗାନ୍ଧୀ। ପୂର୍ବ ପିଏମ୍ଙ୍କର ଅନ୍ତିମ ସଂସ୍କାର ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ସେଠାରେ କରା ନଯାଇ ନିଗମବୋଧ ଘାଟରେ କରାଗଲା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ତିମ ସଂସ୍କାର ସୋସିଆଲ ସାଇଟ୍ ଏକ୍ସରେ ଅନ୍ତିମ ସଂସ୍କାରକୁ ନେଇ ସୋସିଆଲ ସାଇଟ୍ ଏକ୍ସରେ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ମନମୋହନ ସିଂଙ୍କୁ ମିଳିଲାନି ଉଚିତ ସମ୍ମାନ ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କୁ ଏହା ସହିତ ରାହୁଲ ଗାନ୍ଧୀ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ଅନ୍ତିମ ସଂସ୍କାର ଯେଉଁ ଜାଗାରେ କରାଗଲା, ତାକୁ ନେଇ ଆପତ୍ତି ଉଠାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର କହିବା କଥା ଯେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅନ୍ତିମ ସଂସ୍କାର ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ନିଗମବୋଧ ଘାଟରେ ଯେଉଁ ଅନ୍ତିମ ସଂସ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଯାହା କରାଗଲା, ତାକୁ ନେଇ ଆପତ୍ତି ଉଠାଇଛନ୍ତି ରାହୁଲ ଗାନ୍ଧୀ। ଅନ୍ତିମ ସଂସ୍କାର ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ସେଠାରେ ଅନ୍ତିମ ସଂସ୍କାର କରା ନଯାଇ ଯେଉଁ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ସୋସିଆଲ ସାଇଟ୍ ଏକ୍ସରେ ସମାଲୋଚନା ମଧ୍ୟ ରାହୁଲ ଗାନ୍ଧୀ ଏ ଘଟଣାକୁ ନେଇ କରିଛନ୍ତି। ତେବେ ପୂର୍ବ ପିଏମ୍ଙ୍କର ଅନ୍ତିମ ସଂସ୍କାର ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଥାଏ, ସ୍ୱତନ୍ତ୍ର ଜାଗା ରହିଥାଏ, ଯେଉଁ ସ୍ଥାନରେ ରାହୁଲ ଗାନ୍ଧୀ ଆପତ୍ତି ଉଠାଇଛନ୍ତି ଯେ ଯେଉଁ ନିଗମବୋଧ ଘାଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ କରାଗଲା, ସେଇ ଜାଗାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ଆପତ୍ତି ଉଠାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସୋସିଆଲ ସାଇଟ୍ ଏକ୍ସରେ ଏଭଳି ଏକ କାର୍ଯ୍ୟକୁ ବା ଏଭଳି ଘଟଣାକୁ, ଯେଉଁଭଳି ଶୈଳୀରେ ଅନ୍ତିମ ସଂସ୍କାର କରାଗଲା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର, ସେହି କାର୍ଯ୍ୟକୁ ନେଇ ବର୍ତ୍ତମାନ ଆପତ୍ତି ଉଠାଇଛନ୍ତି। ପୂର୍ବ ପିଏମ୍ଙ୍କର ଅନ୍ତିମ ସଂସ୍କାର ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ତେଣୁ ସେହି ସ୍ୱତନ୍ତ୍ର ସ୍ଥାନରେ କାହିଁକି ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର କରାଗଲା ନାହିଁ, ତାକୁ ନେଇ ଆପତ୍ତି ଉଠାଇଛନ୍ତି ରାହୁଲ ଗାନ୍ଧୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏଠି ଏକ ବଡ଼ ଅଭିଯୋଗ ଆଣିଛନ୍ତି ଯେ ନିଗମବୋଧ ଘାଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର କରାଗଲା, ତାହାକୁ ନେଇ ସେ ଖୁସି ନାହାନ୍ତି ଏବଂ ଅଭିଯୋଗ ଆଣିଛନ୍ତି ଯେ ଯେତିକି ସମ୍ମାନ ମିଳିବା କଥା ମିଳିଲାନି।
ଦେଖନ୍ତୁ, ରାହୁଲ ଗାନ୍ଧୀ ତାଙ୍କର ଟ୍ୱିଟରେ ଯାହା କହିଛନ୍ତି, ଯୋଉ ସମାଧି ସ୍ଥଳ ଅଛି, ଯୋଉଠି ପୂର୍ବ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦକୁ ସମାଧି ଦିଆଯାଏ, ସେଇ ଜାଗାରେ ଯଦି ତାଙ୍କର ଆପଣଙ୍କର ମନମୋହନ ସିଂଙ୍କୁ ସେଇଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥାନ୍ତା, ତାହେଲେ ସେଇଟା ତାଙ୍କୁ ମାନେ ପ୍ରକୃତ ସମ୍ମାନ ହେଇଥାନ୍ତା। କିନ୍ତୁ ଘଟଣାଟି ହଉଛି ଯେ ଯେତେବେଳେ ତାଙ୍କର ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି, ତାପରେ ଏଇଟା କହିବାଟା ଠିକ ନୁହେଁ। କାରଣ ଗତକାଲି ଠାରୁ କିମ୍ବା ଠିକ ଆପଣଙ୍କର ମନମୋହନ ସିଂଙ୍କର ନିଧନ ପରଠାରୁ ହିଁ ଆପଣଙ୍କର ଯେତେବେଳେ ସ୍ଥାନ ଖୋଜା ଯାଉଥିଲା ବା ସ୍ଥାନ ନିରୂପଣ ପାଇଁ ପ୍ରକ୍ରିୟା ଚାଲିଥିଲା, ସେଇ ସମୟରେ ଯଦି ସିଏ ମାନେ କହିଥାନ୍ତେ, ପରାମର୍ଶ ଦେଇଥାନ୍ତେ ବା ଦାବି କରିଥାନ୍ତେ, ତାହେଲେ ହୁଏତ କେନ୍ଦ୍ର ସରକାର ଏଟାକୁ ଗ୍ରହଣ କରିପାରିଥାନ୍ତେ ବା କଂଗ୍ରେସ ଯଦି ଚାପ ସୃଷ୍ଟି କରିଥାନ୍ତା, ତାହେଲେ ବି ସମାଧି ସ୍ଥଳରେ ମନମୋହନ ସିଂଙ୍କର ଆପଣଙ୍କର ମାନେ ଅନ୍ତ୍ୟେଷ୍ଟିକ୍ରିୟା ବା ଶେଷକୃତ୍ୟ ସମ୍ପନ୍ନ କରାଯାଇ ପାରିଥାନ୍ତା। କିନ୍ତୁ ତାହା ନ କରିକିରି ଯେତେବେଳେ ଆପଣଙ୍କର ସବୁ କିଛି ସରିସାରିଛି, ତାପରେ କହିବାଟା ଟିକେ ଲାଗୁଛି ଏଥିରେ ପଲିଟିକାଲ ଅଣ୍ଡରଟୋନ ବେଶୀ ରହିଛି, ଆନ୍ତରିକତା ବା ନିଷ୍ଠା କମ ରହିଛି। ତେଣୁକରି ଏଇଟା ଗୋଟେ ସ୍ପର୍ଶକାତର ଘଟଣା। ତ ଏ ସମ୍ପର୍କରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗୋଟାଏ ମତ ରଖିବେ, କିନ୍ତୁ ଆଫ୍ଟର ଥଟ୍ର ମାନେ କିଛି ନଥାଏ, ଆମେ ଏତିକି ଅନ୍ତତଃ କହିପାରିବା।
ଆପଣ ଯାହା କହିଲେ ଶ୍ରୀଯୁକ୍ତ ସାହୁ ଯେ ପ୍ରକୃତରେ ଯଦି କୌଣସି ଆପତ୍ତି ରହିଥିଲା, ଯଦି କିଛି ଦାବି ରହିଥିଲା ବା ରାହୁଲ ଗାନ୍ଧୀଙ୍କର କିଛି ଅସନ୍ତୋଷ ରହିଥିଲା, ଯେତେବେଳେ ଅନ୍ତିମ ସଂସ୍କାର ହୋଇନଥିଲା ସେତେବେଳେ ସେ କହିପାରିଥାନ୍ତେ। ବର୍ତ୍ତମାନ ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର ସରିସାରିଲାଣି, ସେତେବେଳେ କାହିଁକି ଅଭିଯୋଗ ଆଣୁଛନ୍ତି, ଏଭଳି ପ୍ରସଙ୍ଗ କାହିଁକି ଉଠାଉଛନ୍ତି ରାହୁଲ ଗାନ୍ଧୀ?
ଦେଖନ୍ତୁ, ମାନେ କଂଗ୍ରେସ ବା ରାହୁଲ ଗାନ୍ଧୀ ଅଧିକାଂଶ ସମୟରେ ଯେକୌଣସି କାର୍ଯ୍ୟ ଆପଣଙ୍କର ଏନଡିଏ ର ତାଙ୍କୁ ପସନ୍ଦ ନଥାଏ, ଏ କଥା ବାରମ୍ବାର ସେମାନେ ଇଙ୍ଗିତ କରିକି ଆସିଛନ୍ତି ଯେ ଯେତେବେଳେ ସମଗ୍ର ଦେଶ ଶୋକ ପାଳନ କରୁଛି ଏବଂ 7 ଦିନ ଶୋକ ଘୋଷଣା କରାଯାଇଛି ଏବଂ ଆପଣଙ୍କର ନିଜ ମାନେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ।
ଏଠି କୌଣସି ଲୁଚାଛପା କିଛି ତଥ୍ୟ ନଥିଲା। ଏଠି କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିଲେ ଏବଂ ଆମେ ଦେଖିଲେ ହୋମ ମିନିଷ୍ଟର ଯିଏ ଓଡ଼ିଶା ଆସିବାର ଥିଲା, ତାଙ୍କର ଗସ୍ତକୁ କାଟ ଛାଣ୍ଟ କରିକିରି ଅନ୍ତ୍ୟେଷ୍ଟିକ୍ରିୟା କିଭଳି ସମାପନ ହବ ସମସ୍ତ ପ୍ରୋଟୋକଲ ସହିତ ସେ ନେଇକରି ସେମାନେ ତାଙ୍କର ସମସ୍ତ ଆୟୋଜନରେ ଲାଗି ପଡିଥିଲେ। ଏବଂ ସେଇ ଜାଗାରେ ଏଇ ଯେ ସ୍ଥାନ ନିରୂପଣ କଥା ଯୋଉ ପ୍ରଥମ ଦିନରୁ ହିଁ ଆଲୋଚନା ହଉଥିଲା, ତ ଯଦି ସେଇଠୁ ସେ କହିଥାନ୍ତେ ବା ସେତିକି ବେଳେ ସେ ପ୍ରସଙ୍ଗଟି ଉଠେଇଥାନ୍ତେ, ତାହେଲେ ହୁଏତ ନିଗମବୋଧ ଘାଟରେ ନ ହେଇକରି ସମାଧି ସ୍ଥଳରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଏଟା ସେ ଯୋଉ କହୁଛନ୍ତି, ଆମେ କହିପାରିବା ଯେ ସେଇଟା ପୂର୍ବରୁ କହିବାର ଥିଲା ଏବଂ ସବୁ କିଛି ସରିଲା ପରେ କହିବା, ଏଥିରେ ଗୋଟେ ରାଜନୈତିକର ସିଧାସଳଖ ବାସ୍ନା ଆସୁଛି ବା ଗନ୍ଧ ଆସୁଛି ଆମେ କହିପାରିବା।
ତେବେ ରାହୁଲ ଗାନ୍ଧୀ ଯୋଉ ଅଭିଯୋଗଟି ଆଣୁଛନ୍ତି, ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏହାର କିଛି ରିଆକ୍ସନ ମଧ୍ୟ ସାମ୍ନାକୁ ଆସିପାରେ, ରାଜନୈତିକ ମାହୋଲ ଆଉ ଟିକେ ଗରମ ହୋଇପାରେ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି, ସେତେବେଳେ ବିଜେପି ତରଫରୁ ନିଶ୍ଚିତ ଭାବେ ଏ ନେଇକି ଆସିବ, ରିଆକ୍ସନ ଆସିବ ଏବଂ ବିଜେପି ତାର ଗୋଟେ କଡା ଜବାବ ଦେଇପାରେ। କିନ୍ତୁ ଆମେ ଯେତିକି ଶାଳୀନତାର ଆଉ ସମ୍ଭ୍ରମତାର ସହିତ ଜର୍ଣ୍ଣାଲିଷ୍ଟ ହିସାବରେ କହିପାରିବା, ଏତିକି ଅନ୍ତତଃ କହିପାରିବା ଯେ Rahul Gandhi should have raised the issue earlier. ସବୁ ସରିଲା ପରେ, ଯାହାକୁ ଆମେ ଆଫ୍ଟର ଥଟ୍ କହୁ ବା ମାନେ ତାକୁ ଆଉ ଓଡିଆରେ କହିଲେ ଆମେ ଯଦି କହିବା ମାନେ ଚୋର ଚାଲିଗଲା ଆସିଲା ଭଳି ଜିନିଷଟି ଏଇଟା ହେଇଛି, ତାର ମାନେ କିଛି ନାହିଁ। ପୂର୍ବରୁ ଯଦି ସେ କହିଥାନ୍ତେ, ତାହେଲେ ତାଙ୍କ କଥା ହୁଏତ ନିଶ୍ଚିତ ପ୍ରଭାବ ପକେଇଥାନ୍ତା ବା କଂଗ୍ରେସ ଯଦି ଆନୁଷ୍ଠାନିକ ଭାବରେ ଗୋଟେ ଦାବି ଉପସ୍ଥାପନ କରିଥାନ୍ତା, ତାହେଲେ ସେ ଯାହା ଚାହୁଁଛନ୍ତି, ଯାହା ତାଙ୍କର ଆପଣଙ୍କର ଟ୍ୱିଟରେ ମେନସନ କରିଛନ୍ତି, ତାହା ଅନ୍ତତଃ ହେଇପାରିଥାନ୍ତା। ଅର୍ଥାତ୍ ନିଗମବୋଧ ଘାଟରେ ନ ହେଇକିରି ସମାଧି ସ୍ଥଳରେ ମନମୋହନ ସିଂଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେଇକି ସେଇଠି ତାଙ୍କର ସମାଧି ପ୍ରତିଷ୍ଠା ହେଇଥାନ୍ତା।
ଆଉ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ଆପଣ ଏଠି ଦେଖିବେ ବା ଏଠି ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ସ୍ୱର୍ଗତ ମନମୋହନ ସିଂଙ୍କର ଯେତେବେଳେ ଅନ୍ତିମ ସଂସ୍କାର କରାଗଲା, ତାଙ୍କ ଝିଅ ନ ଆସିବା ଯୋଗୁଁ ଆଜିକୁ ରଖାଗଲା, ବିଳମ୍ବ ହେଲା। ଶୁକ୍ରବାର ତାଙ୍କର ଅନ୍ତିମ ସଂସ୍କାର ହେଇଥାନ୍ତା, କିନ୍ତୁ ଶନିବାର ତାଙ୍କର ଅନ୍ତିମ ସଂସ୍କାର କରାଗଲା, ଟିକିଏ ବିଳମ୍ବ ହେଲା କାରଣ ତାଙ୍କର ଝିଅ ଆସିନଥିଲେ। ପର୍ଯ୍ୟାପ୍ତ ସମୟ ରହିଥିଲା, ସମୟ ଥାଉ ଥାଉ ଯଦି ଏଭଳି କିଛି ଅଭିଯୋଗ ଥିଲା ସେ ଉଠାଇ ପାରିଥାନ୍ତେ। ନିଶ୍ଚିତ ଭାବରେ ଆମେ ଆଶା କରିବା ଶ୍ରୀଯୁକ୍ତ ସାହୁ ଯେ ପରବର୍ତ୍ତୀ ସମୟରେ ଏହାର କ'ଣ ପ୍ରତିକ୍ରିୟା ଆସୁଛି, କାରଣ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗଟି ଉଠାଇଛନ୍ତି ତାହା ଏକ ଗୁରୁତର ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।